ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଲୋକଶକ୍ତିକୁ ଉପେକ୍ଷା କରି ଏକଦା ଯେଉଁ ରାଜକୀୟ ଶକ୍ତି ଫରାସୀବାସୀଙ୍କର ବିଶ୍ୱାସରେ ବିଷ ମିଶ୍ରଣ କରିଥିଲା, ସେହି ବୋର୍ବନ ବଂଶର କେତେକ ଅସଜଡ଼ା ବିଧି ବ୍ୟବସ୍ଥାକୁ ନେଇ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, କେଉଁ କାରଣ ଯୋଗୁଁ ଫରାସୀ ବିପ୍ଳବ ଦ୍ରୁତ ଗତିରେ ପ୍ରସାର ଲାଭ କରିଥିଲା? ଉତ୍ତର, ଷୋଡ଼ଶ ଲୁଇଙ୍କର ଅପାରଗତା କାରଣରୁ। ପ୍ରଶ୍ନ 2, ଫରାସୀ ବିପ୍ଳବ ପୂର୍ବରୁ ଫ୍ରାନ୍ସର ସାଧାରଣ ଜନତା କର ଆକାରରେ ନିଜସ୍ୱ ଆୟର ଶତକଡ଼ା କେତେ ଭାଗ ପ୍ରଦାନ କରୁଥିଲେ? ଉତ୍ତର, 80 ଭାଗ। ପ୍ରଶ୍ନ 3, ଫରାସୀ ବିପ୍ଳବ ପୂର୍ବରୁ ଫ୍ରାନ୍ସରେ କେଉଁମାନେ କରଭାରରୁ ମୁକ୍ତ ଥିଲେ? ଉତ୍ତର, ରାଜକୀୟ ପରିବାରର ସଦସ୍ୟଗଣ, ସମ୍ଭ୍ରାନ୍ତ ଗୋଷ୍ଠୀ ଏବଂ ଧର୍ମଯାଜକ ଗୋଷ୍ଠୀ। ପ୍ରଶ୍ନ 4, ଫରାସୀ ବିପ୍ଳବ ପୂର୍ବରୁ ଫ୍ରାନ୍ସର କରଭାର ମୁଖ୍ୟତଃ କେଉଁମାନେ ବହନ କରୁଥିଲେ? ଉତ୍ତର, ସାଧାରଣ ଜନତା ଓ କୃଷକମାନେ। ପ୍ରଶ୍ନ 5, କେଉଁ କାରଣ ଯୋଗୁଁ ଫରାସୀବାସୀ ଫରାସୀ ବିପ୍ଳବ ପୂର୍ବରୁ ଫ୍ରାନ୍ସରେ ସରକାରୀ ବ୍ୟବସ୍ଥାର ବିରୋଧ କରିଥିଲେ? ଉତ୍ତର, ସରକାରଙ୍କର ଦୁର୍ନୀତି ତଥା ମନମୁଖୀ ଶାସନ ଯୋଗୁଁ। ପ୍ରଶ୍ନ 6, ମେରି ଆଣ୍ଟୋନିଙ୍କର ମାତା ମେରିଆ ଥେରେସା କେଉଁ ରାଷ୍ଟ୍ରର ରାଣୀ ଥିଲେ ଓ ମେରି ଆଣ୍ଟୋନିଙ୍କର ଭାଇ କିଏ ଥିଲେ? ଉତ୍ତର, ଅଷ୍ଟ୍ରିଆର ରାଣୀ ଥିଲେ ଓ ତାଙ୍କ ଭାଇ ଥିଲେ ଦ୍ୱିତୀୟ ଜୋସେଫ। ପ୍ରଶ୍ନ 7, କେଉଁ କାରଣ ଯୋଗୁଁ ମେରି ଆଣ୍ଟୋନିଙ୍କର ଲୋକପ୍ରିୟତା ହ୍ରାସ ହୋଇଥିଲା? ଉତ୍ତର, କାରଣ ମେରି ଆଣ୍ଟୋନି ଜନୈକା ବ୍ୟୟବହୁଳ ସାମ୍ରାଜ୍ଞୀ ଥିଲେ। ପ୍ରଶ୍ନ 8, France seemed to be a bottomless purse to drain her economy, ଏକଥା କିଏ କହିଥିଲେ? ଉତ୍ତର, ରୋବର୍ଟସନ୍। ପ୍ରଶ୍ନ 9, କେଉଁ କାରଣ ଯୋଗୁଁ ମେରିଆ ଥେରେସା ଫରାସୀବାସୀଙ୍କ ମଧ୍ୟରେ ଅପ୍ରିୟତା ଅର୍ଜନ କରିଥିଲେ? ଉତ୍ତର, ବିଳାସମୟ ଓ ଅତ୍ୟାଚାରୀ ଜୀବନଯାପନ ଯୋଗୁଁ। ପ୍ରଶ୍ନ 10, କେଉଁ କାରଣ ଯୋଗୁଁ ଫରାସୀ ବିପ୍ଳବ ପୂର୍ବରୁ ଫରାସୀ ସମାଜରେ ଅସନ୍ତୋଷର ବହ୍ନି ପ୍ରଜ୍ୱଳିତ ହୋଇଥିଲା? ଉତ୍ତର, ସାମାଜିକ ବୈଷମ୍ୟ କାରଣରୁ। ପ୍ରଶ୍ନ 11, ଫରାସୀ ସମାଜ ମୁଖ୍ୟତଃ କେତେ ଭାଗରେ ବିଭକ୍ତ ହୋଇଥିଲା ଓ କ'ଣ କ'ଣ? ଉତ୍ତର, ଦୁଇ ଭାଗରେ, ଯଥା ସୁବିଧାଭୋଗୀ ଓ ଅସୁବିଧାଭୋଗୀ। ପ୍ରଶ୍ନ 12। ଫରାସୀବାସୀ ଫରାସୀ ବିପ୍ଳବ ପୂର୍ବରୁ ଫ୍ରାନ୍ସରେ ସୁବିଧାଭୋଗୀ ଶ୍ରେଣୀରେ କେଉଁମାନେ ଅନ୍ତର୍ଭୁକ୍ତ ଥିଲେ? ଉତ୍ତର, ସମ୍ଭ୍ରାନ୍ତ, ସାମନ୍ତ ଓ ଉଚ୍ଚବର୍ଗର ଧର୍ମଯାଜକମାନେ। ପ୍ରଶ୍ନ 13। ଫରାସୀବାସୀ ଫରାସୀ ବିପ୍ଳବ ପୂର୍ବରୁ ଫ୍ରାନ୍ସରେ ଅସୁବିଧାଭୋଗୀ ଶ୍ରେଣୀରେ କେଉଁମାନେ ଅନ୍ତର୍ଭୁକ୍ତ ଥିଲେ? ଉତ୍ତର, କୃଷକ, ରୟତ, ଶ୍ରମିକ ବର୍ଗ, କାରିଗର ଓ କ୍ଷୁଦ୍ର ବ୍ୟବସାୟୀମାନେ। ପ୍ରଶ୍ନ 14। ଫରାସୀ ବିପ୍ଳବ ପୂର୍ବରୁ ଫ୍ରାନ୍ସରେ ସୁବିଧାଭୋଗୀ ଶ୍ରେଣୀରେ ଶତକଡ଼ା କେତେ ଜଣ ଅନ୍ତର୍ଭୁକ୍ତ ଥିଲେ? ଉତ୍ତର, 1%। ପ୍ରଶ୍ନ 15। ଫରାସୀ ବିପ୍ଳବ ପୂର୍ବରୁ ଫ୍ରାନ୍ସରେ କେଉଁମାନେ ଗୁରୁତ୍ୱପୂର୍ଣ୍ଣ ପଦପଦବୀକୁ ମଣ୍ଡନ କରିଥିଲେ? ଉତ୍ତର, ସୁବିଧାଭୋଗୀ ଶ୍ରେଣୀର ବ୍ୟକ୍ତିମାନେ। ପ୍ରଶ୍ନ 16। ଫରାସୀ ବିପ୍ଳବ ପୂର୍ବରୁ ଫ୍ରାନ୍ସରେ କେଉଁମାନେ ସମ୍ଭ୍ରାନ୍ତ ବ୍ୟକ୍ତିମାନଙ୍କର ଶିଳ୍ପ ପ୍ରତିଷ୍ଠାରେ କାର୍ଯ୍ୟରତ ଥିଲେ? ଉତ୍ତର, ସାଧାରଣ ଜନତା। ପ୍ରଶ୍ନ 17। ଫରାସୀ ବିପ୍ଳବ ପୂର୍ବରୁ ଫ୍ରାନ୍ସରେ ସୁବିଧାଭୋଗୀ ଶ୍ରେଣୀର ବ୍ୟକ୍ତିମାନଙ୍କର ଗୃହପାଳିତ ପଶୁମାନେ କେଉଁ ଅଞ୍ଚଳକୁ ଚରାଭୂଇଁ ରୂପେ ବ୍ୟବହାର କରୁଥିଲେ? ଉତ୍ତର, ସାଧାରଣ ଜନତାଙ୍କର ଶସ୍ୟ କ୍ଷେତ୍ରକୁ। ପ୍ରଶ୍ନ 18। ଫରାସୀ ବିପ୍ଳବ ପୂର୍ବରୁ ଫ୍ରାନ୍ସରେ କେଉଁମାନଙ୍କୁ ଚର୍ଚ୍ଚର ଲୋଭନୀୟ ପଦପଦବୀରେ ନିଯୁକ୍ତ କରାଯାଉଥିଲା? ଉତ୍ତର, ସମ୍ଭ୍ରାନ୍ତ ବ୍ୟକ୍ତିମାନଙ୍କର ପ୍ରାପ୍ତବୟସ୍କ ପୁତ୍ର ସନ୍ତାନମାନଙ୍କୁ। ପ୍ରଶ୍ନ 19। କେଉଁମାନେ ଫରାସୀ ବିପ୍ଳବ ପୂର୍ବରୁ ଫ୍ରାନ୍ସର ଚର୍ଚ୍ଚ ଗୁଡ଼ିକରେ ମନମୁଖୀ ଶାସନ କରୁଥିଲେ? ଉତ୍ତର, ଉଚ୍ଚ ଶ୍ରେଣୀୟ ଧର୍ମଯାଜକମାନେ। ପ୍ରଶ୍ନ 20। ଫରାସୀ ବିପ୍ଳବ ପୂର୍ବରୁ ଫ୍ରାନ୍ସରେ କେଉଁ କାରଣ ଯୋଗୁଁ ଉଚ୍ଚ ଶ୍ରେଣୀୟ ଧର୍ମଯାଜକମାନେ ଲୋକପ୍ରିୟତା ହରାଇଥିଲେ? ଉତ୍ତର, ଧର୍ମୀୟ କାର୍ଯ୍ୟରେ ଅନାଗ୍ରହ ଓ ବିଭିନ୍ନ ରାଜନୈତିକ ଚକ୍ରାନ୍ତରେ ସଂଶ୍ଳିଷ୍ଟ ଥିବା ଯୋଗୁଁ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।